ଦିଗରେ ସେମାନେ
ଆମେ ଆଶା କରୁଛୁ, ଏହା ହେଉଛି ଜିଲ୍ଲାର ପ୍ରଥମ ଏହି ପ୍ରକାର ଗୋଟେ ଇନଷ୍ଟିଚ୍ୟୁସନ୍। ଆଉ ଆମ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେତେ ସବୁ ଡିଷ୍ଟିଂଗୁଇସ୍ଡ ପ୍ରଫେସର ଅଛନ୍ତି ଆଉ ରିଲିଭେଣ୍ଟ ସବଜେକ୍ଟରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ଏଇଠି ଆସିବେ, ପାଠ ପଢ଼େଇବେ। ତା ବାଦେ ଆମ ଡିଷ୍ଟ୍ରିକ୍ଟରେ ଯେତେ ସବୁ IAS, IPS officer କିମ୍ବା ସିଭିଲ୍ ସର୍ଭେଣ୍ଟସ୍ ଯେଉଁମାନେ ବି ଅଛନ୍ତି, ସେମାନେ ଆସିବେ। ସେମାନେ ସମୟ ବାହାର କରିକି ଏଇଠି ପିଲାଙ୍କୁ ପଢ଼େଇବେ ଆଉ ପିଲାମାନଙ୍କୁ ରିଗରସ୍ ଟ୍ରେନିଂ ଦିଆଯିବ। ଆଉ ମୁଁ ଆଶା କରୁଛି ଏହାର ଭବିଷ୍ୟତ ଉଜ୍ଜଳ ରହିବ ଏବଂ ସହୀଦ ଲକ୍ଷ୍ମଣ ନାୟକ କମ୍ପିଟେଟିଭ୍ ଏକ୍ଜାମିନେସନ୍ ସେଣ୍ଟର ସେ ତା'ର ସୁନାମ ଅର୍ଜନ କରିବ।
ସାର୍, ଆଙ୍କର କ୍ଲାସେସ୍ କେବେଠୁ ଷ୍ଟାର୍ଟ?
କ୍ଲାସେସ୍ ସୋମବାର ଦିନରୁ ଆରମ୍ଭ ହେଇଯିବ। ସକାଳ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ୍ଲାସେସ୍।
ବ୍ୟାଚ୍ ଟେନ୍ୟୁର ପିରିୟଡ଼ କେତେ ସାର୍?
କ'ଣ କହିଲେ?
ଯେଉଁ କୋଚିଂ ପିରିୟଡ଼ଟା କେତେ?
ଗୋଟେ ବର୍ଷ।
ଆସିଛି ଗ୍ରାଜୁଏସନ୍ ଅଛି ଏରୋନଟିକ୍ସ କଲେଜ ସେମିଳିଗୁଡ଼ା ପାଇଁ। ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫ୍ରିରେ ଆମର UPSC OPSC ବ୍ୟବସ୍ଥା କରାଯାଇଛି, ସେଇଟା ଆକ୍ଚୁଆଲି ବହୁତ ସମସ୍ତଙ୍କ ପାଇଁ ବହୁତ ବହୁତ ବେନିଫିସିଆଲ୍ ହେବ। କ'ଣ ପାଇଁ ନା ଜଣେ ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ନେଲା, ସେ ବହୁତ ଟଙ୍କା ଖର୍ଚ୍ଚ ହୁଏ। ପୁଣି ବହୁତ ଜଣ ନେଇପାରନ୍ତିନି, ବହୁତ ଜଣଙ୍କ ପାଖରେ ସେତିକି ଟଙ୍କା ନଥାଏ, ଆଉ କିଛି ଲୋକଙ୍କ ପାଖରେ ଟଙ୍କା ଥାଏ କିନ୍ତୁ ସେମାନେ ସପୋର୍ଟ ପାଇପାରନ୍ତିନି। ତ ଯେହେତୁ ଆମ କୋରାପୁଟରେ ଏଇ ସୁବିଧାଟା କରାଯାଇଛି, ତ ସେଇଟା ଆମ ପାଇଁ ବହୁତ ଭଲ। ଆଉ ମୋ ଭଳିଆ ଆଉ 80 ଜଣ ଅଛନ୍ତି ଏଇଠି, ତ ସମସ୍ତେ ସେଇ ଜିନିଷର ଫାଇଦା ଉଠେଇ ପାରିବେ। ଆଉ ମୁଁ ବହୁତ ଆଶା ନେଇକି ଏଇଠି ଆସିଛି ଗୋଟେ ସପୋର୍ଟ ସିଷ୍ଟମ୍ ପାଇଁ। ମୋତେ ଯେହେତୁ ସିଭିଲ୍ ସର୍ଭିସରେ ବହୁତ ଇଣ୍ଟରେଷ୍ଟ ଅଛି, ଏଇଟା ଗୋଟେ ବ୍ରିଜ୍ ଟାଇପ୍ କାମ କରିବ। ତ thank you.
ଆଜି ଯେଉଁ
ସାର୍, ଫାର୍ଷ୍ଟ ତ ବହୁତ ଜଣ ବଡ଼ ବଡ଼ ଲୋକ ଆସିଥିଲେ, ବହୁତ IAS officer, OAS officer ଆସିଥିଲେ। ବହୁତ ଜଣ ବହୁତ ମୋଟିଭେଟେଡ଼ କଥା କହିଲେ, ତାଙ୍କ ସ୍ପିଚ୍ ବହୁତ ଭଲ ଲାଗିଲା। ଆଉ ମେନ୍ କଥା କ'ଣ, ସେମାନେ ବହୁତ ଏକ୍ସପିରିଏନ୍ସ, ତାଙ୍କ ଲାଇଫକୁ ଧରିକି ସେମାନେ ବହୁତ ସାରା ଜିନିଷ କହିଲେ, ତ ଶିଖିବାକୁ ମିଳିଲା। ସେମାନେ ଆମ ପାଇଁ ଯେଉଁ କଷ୍ଟ କରିକି ଏଇ ଜିନିଷଟା ଷ୍ଟାର୍ଟିଂ କଲେ, ଆମ ଆଖିରେ ଆମ ମାଇଣ୍ଡରେ ସେ ଜିନିଷଟା ଥିଲା, କିନ୍ତୁ ସେମାନେ ଆମ ପାଇଁ ସେ ଜିନିଷଟା ସେଟଅପ୍ କଲେ। ସେଇ ଜିନିଷ ସେମାନଙ୍କ ଠାରୁ ଶିଖିବାକୁ ମିଳିଲା କି ସେମାନେ ଯଦି ଆମ ପାଇଁ ଏତେ କଷ୍ଟ କରିପାରୁଛନ୍ତି, ତ ନିହାତି ଆମେ ସେଇ ଉପରେ କାମ କରିବା ଦରକାର। ଆଉ ବାକି ରହିଲା ବହୁତ ସାରା ଅଫିସରମାନଙ୍କ କଥା, ସେମାନେ ଆମକୁ ନିହାତି ମାନେ ଗାଇଡ଼ କରିବେ କେମିତି ପଢ଼ିବ, କ'ଣ ପଢ଼ିବ, ଆଗକୁ କ'ଣ କରିବ। ତ ସେସବୁ ଜିନିଷ ଶିଖିବାକୁ ମିଳିଲା।
ସେମାନେ ଆଗାମୀ ଦିନରେ
ଆଜ୍ଞା ସାର୍, ମୁଁ ନିହାତି ଟ୍ରାଏ କରିବି। ମୋର ବହୁତ ସ୍ୱପ୍ନ ଅଛି, ମୋ ବାବା ମାମାଙ୍କୁ ବହୁତ ସ୍ୱପ୍ନ ଅଛି।
Okay, thank you very much. Hard your labour, best of luck.
Thank you, sir.
By attempting this in August, I feel very enthusiastic and motivational. I got motivated from many people as they speak about many things and how to improve ourselves and how to do self studies. And from 4 months, I am preparing for UPSC and taking not online classes but preparing from YouTube. So I will feel very glad to come here and taking classes, and I will more improve myself, and I will work hard for that so that I can qualify first attempt only. I want to become an IAS officer. Thank you, sir. I'm from Semiliguda only.
How do you feel by the effort of the government for the students now? How do you feel?
So from my point of view, it is a very, very, very means best opportunity for the student who are from the very backward classes. And I'm from also that class only, sir, because my papa, he's a labor, and my mama, she's an homemaker.
Okay, okay.
So the student like me feel very and will be very yes, proud moment for that.
It's a proud moment.
ଆଜି କୋରାପୁଟ ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆଜି ସେମିଳିଗୁଡ଼ା ସହରରେ UPSC ପରୀକ୍ଷାରେ ଯେଉଁ ପିଲାମାନେ ଭାଗ ନେବା ପାଇଁ ଚାହୁଁଛନ୍ତି ଏବଂ ଭବିଷ୍ୟତରେ ସର୍ବଭାରତୀୟ ସେବାରେ ଯୋଗ ଦେବା ପାଇଁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏକ କୋଚିଂ ସେଣ୍ଟରର ଉଦ୍ଘାଟନ ଶୁଭାରମ୍ଭ କରାଗଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏବଂ ଆମ କୋରାପୁଟ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଯେ କୋରାପୁଟ ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ସୁଯୋଗର ଯେହେତୁ ଅଭାବ ରହିଛି, ସେମାନେ UPSCରେ ଯାଇପାରୁନାହାନ୍ତି କି ସଫଳ ହୋଇପାରୁନାହାନ୍ତି। ସେମାନଙ୍କୁ କୋଚିଂର ଆବଶ୍ୟକତା ଥିଲା। ସେଇଥିପାଇଁ ଆଜି ଏ କୋଚିଂ ସେଣ୍ଟର ଆମେ ଷ୍ଟାର୍ଟ କରିଛୁ। ଏହା ପାଇଁ ଆମେ ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ନେଇ ଏ କୋଚିଂ ସେଣ୍ଟର ତିଆରି କରୁଛୁ। ଏଥିରେ 80 ପିଲା ପ୍ରତିବର୍ଷ ନିଃଶୁଳ୍କ ଭାବରେ କୋଚିଂ ନେବେ ଏବଂ UPSC ଏକ୍ଜାମିନେସନରେ ଆପିୟର କରିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଏଠାରେ ଗୋଟେ ହଷ୍ଟେଲ ମଧ୍ୟ କରିବାର ଯୋଜନା ରଖିଛୁ ଏବଂ ଅନ୍ୟାନ୍ୟ ପରୀକ୍ଷା IIT, NEET ଭଳିଆ ପରୀକ୍ଷାରେ ମଧ୍ୟ କିଭଳି ଭାବରେ ଆମ ପିଲା ଯିବେ, ସେମାନଙ୍କ ପାଇଁ ମଧ୍ୟ କୋଚିଂ ବ୍ୟବସ୍ଥା ଭବିଷ୍ୟତରେ କରିବା ପାଇଁ ଲକ୍ଷ୍ୟ କାର୍ଯ୍ୟ ରଖିଛୁ। ଏହା ଆମର ଲକ୍ଷ୍ୟ ହେଲା ଯେ ଆମେ ରାସ୍ତା ତିଆରି କଲୁ, ବ୍ରିଜ୍ ତିଆରି କଲୁ, ପୋଖରୀ ତିଆରି କଲୁ, ବନ୍ଧ କଲୁ, ବିଲ୍ଡିଂ କଲୁ, ମେଡ଼ିକାଲ ସବୁ କଲୁ, କିନ୍ତୁ ମଣିଷ ମଧ୍ୟ ଏ ମାଟିରୁ ତିଆରି ହେବା ଦରକାର। ମଣିଷମାନେ ବ୍ୟୁରୋକ୍ରାଟ ବା ଆଡ଼ମିନିଷ୍ଟ୍ରେଟର କେମିତି ଏ ମାଟିରୁ ତିଆରି ହେବେ ଏବଂ କୋରାପୁଟ ଜିଲ୍ଲାର ପିଲାମାନେ କେମିତି ଭବିଷ୍ୟତରେ ଜଣେ IAS officer, IPS officer ବା OAS officer ହେଇକରି ଦେଶ ପରିଚାଳନା କରିବାରେ ଅଂଶଗ୍ରହଣ କରିବେ, ସେଥିପାଇଁ ଲକ୍ଷ୍ୟ ରଖିକରି ଏହି କାର୍ଯ୍ୟକ୍ରମ କରାଯାଇଛି।
କ'ଣ କହିବା ପାଇଁ ଚାହିଁବେ? ପିଲାଙ୍କୁ କ'ଣ ମେସେଜ ଦେବେ?
କୋରାପୁଟ ଜିଲ୍ଲାରେ, ଯେଉଁ ଜିଲ୍ଲା କି ଆଦିବାସୀ ବହୁଳ ଜିଲ୍ଲା, ଏଇ ଜିଲ୍ଲାରେ OAS କି IAS କିଛି ମାନେ OJS ମଧ୍ୟ କୌଣସି ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ମାନେ କୃତକାର୍ଯ୍ୟ ହେଇନାହାନ୍ତି ଆଇଏସ୍ରେ। ସେଟା ମାନେ କମ୍ପିଟିସନ୍ ଯେଉଁ ସହୀଦ ଲକ୍ଷ୍ମଣ ନାୟକ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ କୋରାପୁଟ ଜିଲ୍ଲାର ସାଂସଦ ବନ୍ଧୁମାନେ ଏବଂ ବିଧାୟକ, ମାନ୍ୟବର ବିଧାୟକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଜିଲ୍ଲା ପ୍ରଶାସନିକଙ୍କ ଉଦ୍ୟମରେ, ଜିଲ୍ଲାପାଳଙ୍କ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଏବଂ ଲୋକାଲ ଯେଉଁଟାକି ଆମର ଏଇଠୁ ରହିଛନ୍ତି ଲୋକାଲ ବ୍ୟକ୍ତିମାନେ, ଯେଉଁଟାକି ଆମର ଭଗବାନ ପେଟିଆ କୁହନ୍ତୁ, ଆମର
ନବୀନ ବାବୁ।
ନୂଆ କୁହନ୍ତୁ କି ଅନ୍ୟାନ୍ୟ ଭାଇମାନେ, ସେମାନେ ଯେଉଁ ପ୍ରଗାଢ଼ ଉଦ୍ୟମ ଫଳରେ ଆଜି ସେମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଜିଲ୍ଲା ପ୍ରଶାସନିକ ଏବଂ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର ଏବଂ ଯେତିକି କୋରାପୁଟ ଜିଲ୍ଲାର ସେମାନଙ୍କ ପ୍ରଚେଷ୍ଟାରେ ଆଜି ସେଣ୍ଟ୍ରାଲ ୟୁନିଭର୍ସିଟିକୁ ମୁଁ ଧନ୍ୟବାଦ ଦେବି। ସେଣ୍ଟ୍ରାଲ ୟୁନିଭର୍ସିଟିର ସାହାଯ୍ୟ ଏବଂ ସହଯୋଗରେ ଆଜି ଗୋଟେ ବିରାଟ ଅନୁଷ୍ଠାନ ଗଢ଼ି ଉଠିଛି। ଭବିଷ୍ୟତରେ କୋରାପୁଟ ଜିଲ୍ଲାରେ ଆଦିବାସୀ ହରିଜନ ପିଲା ନିଶ୍ଚିତ ଭାବରେ OAS, IAS ଏବଂ ଓଜେଏସ୍ରେ କ୍ୱାଲିଫାଏ କରିବେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲା ପ୍ରଶାସନିକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏହି ଅନୁଷ୍ଠାନ ପାଇଁ ଆଉ ଉତ୍ତରୋତ୍ତର କାମନା, ଅନୁଷ୍ଠାନ ଉତ୍ତରୋତ୍ତର କାମନା କରୁଛି ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଏବଂ ମୋ ତରଫରୁ ଏବଂ ରାଜ୍ୟ ସରକାର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସାହାଯ୍ୟ ପାଇଁ ନିବେଦନ କରିବୁ। ଏବଂ ଏଇ ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶା କୋରାପୁଟ ଜିଲ୍ଲାରେ ହେଲା, ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ମଧ୍ୟ ବ୍ଲକରେ ମଧ୍ୟ ହେବାର ପସିବିଲିଟି ଆମେ ସରକାରଙ୍କୁ ଆମେ ନିବେଦନ କରିବୁ। ବ୍ଲକ ଏରିଆରେ ମଧ୍ୟ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଗୋଟେ ମାନେ ଛୋଟିଆ ଛୋଟିଆ ଇନଷ୍ଟିଚ୍ୟୁଟ୍ କରି ସେମାନଙ୍କ ଆଦିବାସୀ ଏବଂ ହରିଜନ ପିଲାମାନଙ୍କ ଯେଉଁ ପଢ଼ିବାକୁ ବାହାରକୁ ଯାଇପାରୁନଥିବେ ଏବଂ ପଢ଼ିଲା ପରେ ସେମାନେ କମ୍ପିଟିସନ୍ ଦେବା ପାଇଁ ସେମାନେ।
ଦେଖନ୍ତୁ, ସମସ୍ତଙ୍କୁ ଅଭିନନ୍ଦନ। ଆଉ ଯେଉଁମାନେ ଏଠି ମାନ୍ୟବର ବିଧାୟକମାନଙ୍କର ଚେଷ୍ଟାରୁ, ଆମର ଏ ସେଣ୍ଟ୍ରାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସଲରଙ୍କର ଚେଷ୍ଟାରୁ ମଧ୍ୟ ଏଇ କାମ ଆରମ୍ଭ କରାଗଲା। ଆଉ ଫାର୍ଷ୍ଟ ଟାଇମ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ମାନେ ପିଲାମାନଙ୍କୁ IAS coaching ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା ଏବଂ ଆଜି ତାର ଉଦ୍ଘାଟନ ହେଲା। ଆଉ ସେଥିପାଇଁ ଆଜି ଆମର କୋରାପୁଟ ପାଇଁ, ୟୁନିଭର୍ସିଟି ପାଇଁ ଆଉ ଏଣ୍ଟାୟାର ଓଡ଼ିଶା ପାଇଁ ମଧ୍ୟ ଆଜି ଗୋଟେ ଶୁଭ ଦିନ କି ପିଲାମାନଙ୍କୁ ଆମେ ଏଇଠୁ କୋଚିଂ ଦେଇକି IAS, IPS ଏସବୁ ତାଙ୍କୁ ତିଆରି କରିପାରିବୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ କୋଚିଂ ସେଣ୍ଟରରେ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଭାଗ ନେଉଛି। ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ମଧ୍ୟ ବିଶେଷ ଯୋଗଦାନ ଏଇଥିପାଇଁ ଯେ ଆମ ୟୁନିଭର୍ସିଟିର ପ୍ରଫେସର ମାନେ, ଟିଚର ମାନେ ଏଠି ଆସି ପିଲାମାନଙ୍କୁ କୋଚିଂ ଦେବେ। ତେଣୁ ଏଇ ଜିନିଷଟା ଦେଖନ୍ତୁ, ସେଣ୍ଟ୍ରାଲ ଜବ୍ ପାଇଁ, ସେଣ୍ଟ୍ରାଲ ଆପଣ IAS ହୁଅନ୍ତୁ, IPS ହୁଅନ୍ତୁ, IFS ହୁଅନ୍ତୁ, ସବୁଟା ସେଣ୍ଟ୍ରାଲ ଜବ୍, ତା ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି କୋଅପରେଟ୍ କରୁଛି, ସେଇଟା ଗୋଟେ ବଡ଼ କଥା। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ହିସାବରେ ତାଙ୍କର ମଧ୍ୟ ସହଯୋଗ ରହୁଛି, ସେମାନଙ୍କର ବିଧାୟକମାନେ, ସେମାନଙ୍କର ଅନ୍ୟାନ୍ୟ ସଭାସଦମାନେ ହେଲ୍ପ କରୁଛନ୍ତି। ତେଣୁ ସମସ୍ତଙ୍କର କୋଅପରେସନରେ ପିଲାମାନଙ୍କୁ କେମିତି ଆମେ ଶିକ୍ଷିତ କରିବା, ଏଇ ଡିଷ୍ଟ୍ରିକ୍ଟରୁ ପିଲାମାନେ ଯାଇକି ଭାରତବର୍ଷର ବିଭିନ୍ନ ସ୍ଥାନରେ IAS officer ହେଇପାରିବେ, IPS officer ହେଇପାରିବେ, ଏଇଟା ଗୋଟେ ଯେଉଁ ସ୍ୱପ୍ନଟା ଥିଲା, ସେଇଟା ଏଇଟା ଆଜି ସାକାର ହେଲା। ତେଣୁ ସମସ୍ତଙ୍କର ଏଇ ଆମେ ତ ପିକ୍ଚରାଇଜେସନ୍ କହିପାରିବାନି, କିନ୍ତୁ ଚେଷ୍ଟା ହେଉଛି ଯେ ଏଇ ଜାଗାରୁ ପିଲାମାନେ କେମିତି, ଗରିବ ପିଲାମାନେ, ତାଙ୍କୁ ଆମେ କେମିତି ଟ୍ରେନିଂ ଦେଇକି ସେମାନଙ୍କୁ ବଡ଼ ପଦରେ ବସେଇବା, ଏଇଟା ଆମର ସ୍ୱପ୍ନ। ସେମାନଙ୍କୁ ଆମେ ବଡ଼ ପଦବୀରେ ଦେଖିଲେ ଆମକୁ ଭଲ ଲାଗିବ ଯେ ଆମରି ପିଲାମାନେ ଆଜି ବଡ଼ ପଦରେ ଅଛନ୍ତି। ତାପରେ ସହୀଦ ଲକ୍ଷ୍ମଣ ନାୟକ କମ୍ପିଟେଟିଭ୍ ସେଣ୍ଟର ଯେଉଁଟା, ଏଇଟା ବି ଆଜି କୋରାପୁଟରେ ଏଇଟା ଗୋଟେ ଏଇ ଜାଗାଟା ଥିଲା, ଏଇଟା ମଧ୍ୟ ଆଜି ୟୁଜ୍ ହେଇପାରିଲା। ତେଣୁ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବର ଦିନ କି ଆମରି ପିଲାମାନେ ଆଜି କାଲି ଆଇଏଏସ୍ ହେବେ କି ଆଇପିଏସ୍ ହେବେ। ତେଣୁ ସମସ୍ତଙ୍କର ସହଯୋଗରେ ଯେଉଁଠି ଥିଲା ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆଜି ଦିନଟା ଆମ ପାଇଁ ମୁଖ୍ୟ ଦିନ। ଆଉ ସେଥିପାଇଁ ମୁଁ ଏଠିକାର ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗରୁ ଏଇ କାମ ହେଇପାରୁଛି। ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେବି, କାହିଁକିନା ଜଣଙ୍କର ଚେଷ୍ଟାରେ କେବେ କାମ ହେଇପାରିବନି। ୟୁନିଭର୍ସିଟି ଚେଷ୍ଟା କରୁଛି, ସାଧାରଣ ଆମର ବିଧାୟକମାନେ ଚେଷ୍ଟା କରୁଛନ୍ତି, ଲୋକାଲ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ସହଯୋଗରେ କେମିତି ସେଣ୍ଟର ଆଗକୁ ଯିବ, ପିଲାମାନେ କେମିତି ଶିକ୍ଷିତ ହେବେ, ପିଲାମାନେ କେମିତି ଭଲ ପୋଷ୍ଟ ପାଇପାରିବେ, ଏଇଟା ଆମର ପ୍ରଧାନ ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ ଆମ ପିଲାମାନେ ଉଚ୍ଚ ପଦ ପାଇପାରିବେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଏ ଯେଉଁ
ପିଲାମାନଙ୍କୁ ନିଶ୍ଚିତ ଆମେ ତାଙ୍କୁ ମୋଟିଭେଟ୍ କରାଇବା, ପିଲାମାନଙ୍କୁ ଆଗକୁ ଯିବା ପାଇଁ ତାଙ୍କ ପାଇଁ ଯେଉଁ କୋଚିଂ ଦେବେ, ଯେଉଁମାନେ ଟିଚର୍ସ ମାନେ ଆସିବେ, ସେମାନେ ମଧ୍ୟ ଆଜି ଯେଉଁ ଏସ୍ପି ଆସିଥିଲେ ସିଏ ମଧ୍ୟ ଆସିବେ, ଏଠିକାର କଲେକ୍ଟର ସାର୍ ଆସିବେ, ଅନ୍ୟମାନେ ଆସିବେ। ସମସ୍ତଙ୍କର ଚେଷ୍ଟାରେ ଏଇ ଜିନିଷ ଚାଲିବ। ପିଲାମାନଙ୍କୁ କେମିତି ଭଲ ମୋଟିଭେଟ୍ କରେଇକି ତାଙ୍କୁ କେମିତି ଆମେ ଇନ୍ସପାୟାର କରେଇକି ତାଙ୍କୁ ସେଇ ପଦ ପର୍ଯ୍ୟନ୍ତ ନେଇଯିବା, ଏଇଟା ମଧ୍ୟ ଆମର ଲକ୍ଷ୍ୟ ରହିବ। କେବଳ କୋଚିଂ ଦେଲେ ବି ହେବନି, ପିଲାମାନଙ୍କୁ ମଝିରେ ମଝିରେ ଇନ୍ସପାୟାର କରିବା, ଏଇ ଜିନିଷକୁ ତୁମେ ପାଇବାକୁ ହେଲେ ତୁମ ଲକ୍ଷ୍ୟ। ମୁଁ କହିଲି ଯେଉଁ where there is a mind, there is a way. ତେଣୁ ଲକ୍ଷ୍ୟ ଆମର ଅଛି ଟୁ ବି ଆଇଏଏସ୍ ଅଫିସର, ସେଇଟା ହେଉଛି ବଡ଼ କଥା। ତେଣୁ ତା ପାଇଁ ଆମକୁ ଲାଗିବାକୁ ପଡ଼ିବ, ପିଲାମାନଙ୍କୁ ବାରମ୍ବାର ଇନ୍ସପାୟାର କରିକି ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା କେବଳ କୋଚିଂ ଆଉ ପଇସା ବଡ଼ କଥା ନୁହେଁ, ପିଲାଙ୍କୁ ବାରମ୍ବାର ତାଙ୍କ ପଛରେ ଲାଗିବାକୁ ପଡ଼ିବ। ଆଉ କୌଣସି ଜିନିଷ ଇମ୍ପସିବୁଲ୍ ନୁହେଁ। ଆଉ ଏଇ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଛି, ତେଣୁ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ କେମିତି ଉଚ୍ଚ ପଦରେ ଯାଆନ୍ତୁ ବା ଆଡ଼ମିନିଷ୍ଟ୍ରେଟର ଅଫିସର ହୁଅନ୍ତୁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ତା ପାଇଁ ଯେତିକି କିଛି କରିବାକୁ ପଡ଼ିବ, ଆମେମାନେ ସମସ୍ତେ ଲାଗିକି କରିବା, ସମସ୍ତଙ୍କର ସହଯୋଗରେ ଆଗକୁ ନେବା। ଆଉ ନିଶ୍ଚିତ ମଝିରେ ମଝିରେ ଆସିକି ଆମେମାନେ ମଧ୍ୟ ଦେଖିବୁ ଯେ ପିଲାମାନେ କେତେ ପଢ଼ିଲେ, ପିଲାମାନଙ୍କର ଉଦ୍ଦେଶ୍ୟ ଆହୁରି ପୂର୍ତ୍ତି ହେଲା କି ନାହିଁ, ସେମାନଙ୍କୁ କ'ଣ ଆବଶ୍ୟକ। ତେଣୁ ସବୁ ସୁବିଧା ଅସୁବିଧାକୁ ନେଇକି ଆମେ ଆଗକୁ ଚାଲିବା। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ ଏଇ ସହୀଦ ଲକ୍ଷ୍ମଣ ନାୟକ ଏକ୍ଜାମିନେସନ୍ କୋଚିଂ ସେଣ୍ଟରଟା ନିଶ୍ଚିତ ଆଗକୁ ଉନ୍ନତି ଆଡ଼କୁ ଯିବ। ତେଣୁ ଏଇଟା ହେଉଛି ଆମ ପାଇଁ ଗୌରବର ଦିନ, ଗୌରବର ବିଷୟ। ଆଉ ସମସ୍ତେ ଆମର ଯେତିକି ଆମେ ସବୁ ଟିଚର୍ସ, ତେଣୁ ଆମ ଶିକ୍ଷକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ କେମିତି ଶିକ୍ଷିତ କରିବା। ଆଉ ପିଲାମାନେ ଶିକ୍ଷିତ ହେଲେ ଆମକୁ ଭଲ ଲାଗିବ କି ଆମ ପିଲା, ଏଇ ମାଟିର ପିଲା, ଏଇ ମାଟିରୁ ଏଇ ପିଲାମାନେ ଗଲେ ଏଇ ଜିନିଷ ମାଟିର ଯେଉଁ ପ୍ରଡ଼କ୍ଟ ସବୁ ବାହାରୁଛି, ସେମାନେ ତାକୁ ବାହାରେ ବିଦେଶରେ ମଧ୍ୟ ଆହୁରି ତାକୁ ବିକିପାରିବେ। ତାର ମାନେ ଯାହାକୁ କୁହନ୍ତି ଏଇ ପ୍ରଡ଼କ୍ଟ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ଏଇ ପିଲା, ଏଇ ମାଟି, ଏଇ ରାଜ୍ୟ ପାଇଁ ଆଜି ଗୋଟେ ଗୌରବର ଦିନ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି କି ସମସ୍ତେ ଆପଣମାନେ ଆସିଲେ, ଆପଣମାନଙ୍କ ଚେଷ୍ଟାରେ ମଧ୍ୟ ଏଇ ଜିନିଷ ଆପଣ ଚେଷ୍ଟା କରନ୍ତୁ କି କେମିତି ନ୍ୟୁଜ୍ ପେପରରେ ଆସିବ, ଆହୁରି ପିଲା ଆସି ଆଡ଼ମିସନ୍ ନିଅନ୍ତୁ। ତେଣୁ ଆମ ପାଇଁ ମଧ୍ୟ ଆମେ ବି ଆହୁରି ପ୍ରୋତ୍ସାହିତ ହେବୁ। ଯାହା ହଉ ଆପଣମାନେ ପତ୍ରକାରମାନେ ହେଉଛନ୍ତି ମୁଖ୍ୟ, ସେମାନଙ୍କ ଚେଷ୍ଟା ହେଲେ ସମସ୍ତ ଜିନିଷ ଆଉ ପିଲା ଲୋକମାନେ ଆହୁରି ଆସିପାରିବେ, ଆହୁରି ପିଲାମାନେ ଆସନ୍ତୁ, ଗରିବ ପିଲାମାନେ ଆସନ୍ତୁ। ଗରିବ ପିଲାମାନଙ୍କୁ ଟ୍ରେଣ୍ଡ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଉପରେ କ'ଣ କହିବେ ସାର୍ ଆଜି?
ଆଜି ମୁଖ୍ୟତଃ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯେଉଁ କରାଗଲା, ଏଟା ହେଉଛି in collaboration with the Central University Koraput ସହିତ କରାଗଲା ଯେ ଆମର ଏଠି କୋଚିଂ ସେଣ୍ଟର କୋଚିଂ ଦିଆଯିବ। ଆଜିକା ଡେଟ୍ରେ ଗୋଟେ ଭଲ ସୁନ୍ଦର ବିଲ୍ଡିଂ ହେଇଯାଇଛି। ଆମର କଲେକ୍ଟର ଏବଂ ସମସ୍ତ ଯେତେକ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ଏଠିକାର ପଞ୍ଚାୟତ ରାଜର ଏମ୍ଏଲ୍ଏ ମାନେ ଅଛନ୍ତି ଆଉ ଏମ୍ପି ମାନେ, ସମସ୍ତଙ୍କର ପ୍ରଚେଷ୍ଟାରେ ଗୋଟେ ସୁନ୍ଦର ଅନୁଷ୍ଠାନ ଗଢ଼ି ଉଠିଛି। ଏଠି ଫାକୁଲ୍ଟି ମାନେ ମେମ୍ବରମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଫାଷ୍ଟ ପ୍ରାୟୋରିଟିରେ ଦେଉଛୁ ଯେ ଓପିଏସ୍ସି ଆଉ ୟୁପିଏସ୍ସି ଯେଉଁଟା ଆସ୍ପିରାଣ୍ଟ, ଖାଲି ଆମ ଜିଲ୍ଲାରେ ନୁହଁ, ଅନ୍ୟ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନେ ବି ଏଠି ସୁଯୋଗ ନେଇପାରିବେ। ଏଠି ଯେଉଁ ପିଲାମାନେ ଯାଇକି ଦିଲ୍ଲୀରେ କି ମାଡ୍ରାସରେ, ଚେନ୍ନାଇରେ କି ଆମର ଭୁବନେଶ୍ୱରରେ କୋଚିଂ ନେଉଥିଲେ, ସେଇ କୋଚିଂଟା ଏଠି ଆମେ ଉପଲବ୍ଧ କରାଇବୁ। ତା ସହିତ ଆମେ ପ୍ଲାନିଂ କରୁଛୁ ଯେ ଫ୍ୟୁଚରରେ ଏଟା ଖାଲି ଓଏସ୍ ମାନେ ଓପିଏସ୍ସି, ୟୁପିଏସ୍ସି ନୁହଁ, ତା ସହିତ ଯେଉଁଟା ଅଛି ମାନେ ସାଇନ୍ସ କ୍ଷେତ୍ର, IT କ୍ଷେତ୍ରରେ, ଆପଣଙ୍କର ଆଇଏମ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ, ଏସବୁ ଯେଉଁ ଅଛି, ଏଟା ସ୍କିଲ୍ଡ କରାଯିବ, ମାନେ କୋଚିଂ, ଏଟା special coaching for gateway of to entrance.
ସାର୍, ବର୍ତ୍ତମାନ ଚାଲିବ?
କୋଚିଂଟା ତାଙ୍କର ଅଛନ୍ତି, ସିଏ ଅଛନ୍ତି, ସବୁ କହିବେ। କିନ୍ତୁ କୋଚିଂଟା one month, one year, ବର୍ତ୍ତମାନ ୱାନ୍ ଇୟର୍ ପାଇଁ କୋଚିଂ ହେବ।
One year, one year.
ତାପରେ ପୁଣି ବର୍ତ୍ତମାନ ପିଲାମାନେ ତ ଆମେ ଦେଖୁଥିଲୁ ଏନରୋଲ୍ କରିଛନ୍ତି, ଆରମ୍ଭ ହେଇଯିବ ଶୀଘ୍ର।
ସାର୍, ଏବେ ଯେଉଁ ନୂଆ ପିଲା।
ମୁଁ ମେସେଜ କରିବି ଯେ ଆପଣ ନିଜକୁ କେବେ ପଛୁଆ ବୋଲି ଭାବିବେନି, ଅନୁନ୍ନତ ଭାବିବେନି, ଯେ କୌଣସି କ୍ଷେତ୍ରରେ ବିଫଳତାକୁ ଆପଣ ହାର ବୋଲି ଭାବିବେ ନାହିଁ। ସବୁବେଳେ କୋशिश करने वाले को जो हार नहीं होता। ସବୁବେଳେ ଚେଷ୍ଟା ହିଁ କରିବେ, ଆପଣ ସବୁବେଳେ ଉଦ୍ୟମ କରିବେ, କୌଣସି କେବେ ପଛ ଅଟକି ଯିବେନି। ଆପଣଙ୍କର ଆଜି UPSC UPSC ପ୍ରସ୍ତୁତ ହେଉଛନ୍ତି, ଯଦି ଫେଲୁଅର୍ ହେଲେ ତଥାପି ଆପଣ ଭଲ ଚେଷ୍ଟା କରନ୍ତୁ, ଜୀବନ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମୋର।
ଆମେ ଏଇ ଯେଉଁ ସହୀଦ ଲକ୍ଷ୍ମଣ ନାୟକର ମାଟିରେ ଆଜି ଏଇ ଇନଷ୍ଟିଟ୍ୟୁସନକୁ ଖୋଲି ଯେଉଁ ଏରିଆର ସମସ୍ତ ପିଲାକୁ ଯେଉଁ ପ୍ରକାର ସୁଯୋଗ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଇ ଚେଷ୍ଟାର ସଫଳତା ଆଜି ଦେଖାଯାଇଛି। ଆଉ ଆଗାମୀ ଦିନରେ ଆମର ଯେଉଁ କୋରାପୁଟିଆ ପିଲାମାନେ, ଗୋଟେ ସମୟ ଥିଲା କି ପାଠ ପଢ଼ିବା ପାଇଁ ସୁଯୋଗ ପାଉନଥିଲେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସୁଯୋଗ ପାଉନଥିଲେ, ସେଇ ସୁଯୋଗଟା ଆଜି ଆମ କୋରାପୁଟରେ ସେମିଳିଗୁଡ଼ାରେ ଆମେ ତାକୁ ସ୍ଥାପନା କରିଛୁ। ଆଉ ଆଗାମୀ ଦିନରେ ଏହାର ମାନେ ପ୍ଲାନ୍ଟାକୁ କେମିତି ସକ୍ସେସ୍ କରିବୁ, ଆଉ ସେ ପ୍ଲାନ୍ଟା ଗୁଡ଼ାକ ହେଉଛି ଆମର OPSC ଆଉ UPSC ସିଲାବସ୍କୁ ଯେହେତୁ ମର୍ଜର ହେଇଯାଇଛି, ଆଉ ସେଇ ସିଲାବସ୍କୁ ଦେଖିକି ଆମେ history, polity, geography, Indian economy, science and technology ଏବଂ ଅନ୍ୟାନ୍ୟ ଯେଉଁ ଇଂଲିଶ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଧ୍ୟାନ ଦେବୁ, ଯଦ୍ୱାରା କି ଆମ ଏରିଆର ପିଲାମାନଙ୍କର ଯେଉଁ ଇଂଲିଶ ସ୍ପିକିଂ ଡେଭଲପମେଣ୍ଟ ଯେଉଁ କୋର୍ସ ଅଛି, ଇଂଲିଶ ସ୍ପୋକେନ୍ରେ ଟିକେ କମଜୋର ଅଛନ୍ତି, ସେମାନେ ମାନେ ଡେଫିନେଟଲି ଏହାର ବେନିଫିଟ୍ ନେଇପାରିବେ। ଏଇ ବର୍ଷ ପାଇଁ ଆମେ ସେମାନଙ୍କର ଯେଉଁ କ୍ୟାରିୟର ମାର୍କ ଲିଷ୍ଟ ଅଛି, 10th class ଏବଂ +2 କ୍ଲାସ୍, ମାନେ +2ର ଯେଉଁ ମାର୍କସିଟ୍ ଥିଲା, ସେଇ ମାର୍କସିଟ୍ ବେସିସ୍ରେ ଆମେ ମେରିଟ୍ ବେସିସ୍ରେ ସିଲେକ୍ସନ୍ କରିଛୁ। ଆଗାମୀ ଦିନରେ ଏହାକୁ ଆମେ ମାନେ ଏଣ୍ଟ୍ରାନ୍ସ ଟେଷ୍ଟ ନେଇକି ସିଲେକ୍ସନ୍ କରିବୁ।
ଫାର୍ଷ୍ଟ ବ୍ୟାଚ୍ କେତେ ଜଣ ନେଇଛନ୍ତି ସାର୍?
ବର୍ତ୍ତମାନ ଆମେ ଯେଉଁ ମେରିଟ୍ ଲିଷ୍ଟରେ 70 ଜଣଙ୍କୁ ମାନେ ଷ୍ଟୁଡେଣ୍ଟକୁ ନେଲୁ, ଆଉ 10 ଜଣ ଆମର ଯେଉଁ ଯେହେତୁ MLA MP ମାନଙ୍କର ଯେଉଁ ମାନେ ରେକମେଣ୍ଡେସନରେ ଆମେ ଆଉ 10 ଜଣ ନେଲୁ। ତ ବର୍ତ୍ତମାନ ଆମେ 80 ଜଣଙ୍କୁ ନେଇକି ପ୍ରଥମ ବର୍ଷର ବେଚ୍ଟା ଷ୍ଟାର୍ଟ କରିଛୁ। ଆଗାମୀ ବର୍ଷରେ, I mean ଆଗାମୀ ଦିନରେ ଏହାର ସଂଖ୍ୟାଟା ବୃଦ୍ଧି କରି ଆମେ 100 କିମ୍ବା 150, ଯଦି ଷ୍ଟୁଡେଣ୍ଟର ରିକ୍ୱାରମେଣ୍ଟ ଆଉ ଇନଷ୍ଟିଟ୍ୟୁଟ୍ର ରିକ୍ୱାରମେଣ୍ଟ ହେବ ଆଉ ସେମାନଙ୍କର ସଫଳତା ମିଳିବ, ତାହେଲେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଏହାକୁ ଏକ୍ସପାନ୍ସନ୍ କରିବା ପାଇଁ, ଅଧିକାରୁ ଅଧିକା ଏକ୍ସପାଣ୍ଡ କରିକି ସବୁ ଷ୍ଟୁଡେଣ୍ଟକୁ ଯେମିତି ମାନେ ସୁଯୋଗ ମିଳିବ, ସେଥିପ୍ରତି ଆମେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବୁ।
ସାର୍, କେତେ ଘଣ୍ଟା ଏମାନଙ୍କୁ କୋଚିଂ ଦିଆହେବ, ଟାଇମିଂ ପର୍ ଡେ?
ଏମାନଙ୍କର ଟାଇମିଂଟା ପ୍ରକୃତ ଟାଇମ୍ ହେଉଛି ସକାଳେ 9ଟାରୁ ସନ୍ଧ୍ୟା 6ଟା ଅଧେ ଯାଏଁ ଦିଆହେବ, ସେଥିରେ ଲଞ୍ଚ ଥିବ। କିନ୍ତୁ ଆକ୍ଚୁଆଲି ଯେଉଁ ଅନଲାଇନ୍ କ୍ଲାସ୍ ଆଉ ଅଫଲାଇନ୍ କ୍ଲାସ୍ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଅଫଲାଇନ୍ କ୍ଲାସ୍ ପ୍ରତ୍ୟେକ ଦିନ ଆମେ ଦୁଇଟା ଦେବୁ, ଯେଉଁଟାକି 2 2 ଘଣ୍ଟା ହେବ, 4 ଘଣ୍ଟା ପ୍ରତ୍ୟେକ ଦିନ ଆମେ ସେମାନଙ୍କୁ କ୍ଲାସ୍ କରାଇବୁ। ଆଉ ବାକି ଯେଉଁ ଅନ୍ୟାନ୍ୟ ସମୟ ମାନେ ଲେଜର ପିରିୟଡ଼ ମିଳିବ ବା ରିସେସ୍ ପିରିୟଡ଼ ମିଳିବ, ସେଇ ପିରିୟଡ଼ରେ ସେମାନେ ନିଜେ ସେଲ୍ଫ ଷ୍ଟଡ଼ି କରିବେ ଆଉ ଅନଲାଇନ୍ରେ କ୍ଲାସେସ୍ ମାନେ ଅନଲାଇନ୍ କ୍ଲାସ୍କୁ ଦେଖିବେ, ଶିଖିବେ ଏବଂ ଆମର ଲାଇବ୍ରେରୀରେ ବହୁତ ଗୁଡ଼ାଏ ବହି ମାନେ ଆଭେଲେବଲ୍ ଅଛି, ସେଇ ବହିର ସଦୁପଯୋଗ କରିବେ ବୋଲି ମୋର ଆଶା। ଆଉ ଆମେ ଏଜ୍ ଏ ଟିଚର୍ ଆମେ ସେମାନଙ୍କୁ ଗୋଟେ ପ୍ରକୃତ ମାର୍ଗଦର୍ଶକ ହିସାବରେ ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ ଆଉ ଅନ୍ୟାନ୍ୟ କୌଣସି ମାନେ ନିୟରେଷ୍ଟ କଲେଜ ତରଫରୁ ମଧ୍ୟ ଯଦି ଭଲ ଟିଚର୍ ମିଳିବେ, ସେମାନଙ୍କୁ ଆଣି ଆମ ଷ୍ଟୁଡେଣ୍ଟମାନଙ୍କର ମାନେ ଯେମିତି ବେନିଫିଟ୍ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଆର୍ ଅନଲାଇନ୍ରେ ଯେଉଁ ୱେବ୍ ପୋର୍ଟାଲଟା ଦେବେ, କେଉଁ କେଉଁ ୱେବ୍ ପୋର୍ଟାଲ ସେମାନେ ଦେଖିପାରିବେ?
ଆମେ ଅନଲାଇନ୍ରେ ୱେବ୍ ପୋର୍ଟାଲ୍ ଦେବା ପାଇଁ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ୱେବସାଇଟ୍ରେ ଯେଉଁ ମାନେ ଅଛି ସେଣ୍ଟ୍ରାଲ ୟୁନିଭର୍ସିଟିର, ସେଠି SLNCEC ବୋଲି ଅଲଗା ଗୋଟେ ସେପାରେଟ୍ ୱେବ୍ ପୋର୍ଟାଲ୍ ଖୋଲିବୁ ମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ। ଆଉ ଆମର koraput.nic.inରେ ମଧ୍ୟ ଏହାର ଆଭେଲେବୁଲ୍ ହେବ information.
Thank you.